ତ ଦେଖ ପିଲାମାନେ, ତୁମ ପାଇଁ ଗୋଟେ ଆସିଯାଇଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବା ଯେଉଁମାନେ ପିଜି ପାଇଁ ଆପ୍ଲାଏ କରିବାକୁ ଚାହୁଁଛ ବା ପିଜି ମାନେ ପୋଷ୍ଟ ଗ୍ରାଜୁଏଟ୍ ପାଇଁ, ତ ସେଇମାନଙ୍କ ପାଇଁ ଆସିଛି ଗୋଟେ ନୋଟିଫିକେସନ୍, ଯେଉଁଟାକି ହାୟର ସେକେଣ୍ଡାରୀ ପିଲାମାନେ, ଯେଉଁଟାକି ହାୟର ସେକେଣ୍ଡାରୀ ତରଫରୁ, ଏକ୍ଜାମିନେସନ୍ ତରଫରୁ ଆସିଅଛି, ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଦେଖିପାରୁଥିବ, Government of Odisha Higher Education Department ତରଫରୁ ଆସିଅଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି ପିଲାମାନେ। ପିଜି ପାଇଁ, ପିଜି ରିଲେଭେଣ୍ଟ ବା ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛ ପିଜି ପାଇଁ, ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଯଦି କ୍ୱାଲିଫାଏ କଲ, ପିଜିରେ ଆଡ଼ମିସନ୍ କରିବ। ପିଜି 2 ବର୍ଷ କଲା ପରେ ତୁମେ ଲେକ୍ଚରସିପ୍ ପାଇଁ, +2 ଲେବୁଲ୍ ଲେକ୍ଚର ପାଇଁ ତୁମେ ଇଲିଜିବୁଲ୍ ହୋଇପାରିବ। ତ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ନୋଟିସ୍ ଆସିଛି ଏବେ। ପିଜିର ଆପ୍ଲାଏ କେବେଠୁ ହେବ, ପିଜି ପାଇଁ ଆପ୍ଲାଏ କେବେଠୁ କରିବ, କେଉଁମାନେ ପିଜି ପାଇଁ ଆପ୍ଲାଏ କରିପାରିବ, କେଉଁ କେଉଁ ଅନର୍ସରେ ଆପ୍ଲାଏ କରିପାରିବ, ଟୋଟାଲ୍ ଏ ଭିଡ଼ିଓରେ ଡିଟେଲ୍ସ ତୁମକୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ, ପ୍ଲିଜ୍। ହେଲା ତ ଦେଖ ପିଲେ, ନୋଟିସ୍ ନମ୍ବରଟି ଆସିଯାଇଛି। ତୁମେ ଏଇ ନୋଟିସ୍ଟି ଇ ଡେସ୍ପାଚ୍ ବକ୍ସରୁ ପାଇପାରିବ ପିଲାମାନେ, ଯେଉଁଟାକି 26/4/2023ର ପିଲାମାନେ। ହେଲା ତ ଆସିଛି ଦେଖ, the Director, Information and Public Relation Department, Bhubaneswar ତରଫରୁ ଆସିଛି। ସବଜେକ୍ଟକୁ ଦେଖ ପିଲେ, ସବଜେକ୍ଟ କ'ଣ ଦେଇଛି ପିଲାମାନେ, ଆମେ ଦେଖିବା ସବଜେକ୍ଟଟାକୁ କ'ଣ ରହିଛି। Publication of advertisement of common PG entrance test 2023, CPET 2023, and admission into PG course for the academic session 2023-24। 2023 ଓ 24ର ପିଜିରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, common PG entrance, common post graduate ଏଣ୍ଟ୍ରାନ୍ସରେ, ସେଇମାନଙ୍କ ପାଇଁ ଆସିଛି ଯାଇଛି ପିଲାମାନେ। ଫର୍ମ କେବେଠୁ ପଡ଼ିବ, କେଉଁ କଲେଜରେ ପକାଇବ, କେବେ ସୁଦ୍ଧା ଲାଷ୍ଟ ଡେଟ୍ ଅଛି, କେଉଁମାନେ ଆପ୍ଲାଏ କରିବ ମୁଖ୍ୟତଃ। ତ ପିଲା, ଆମେ ନୋଟିସ୍ର ଯଦି ଟୋଟାଲ୍ ପଢ଼ିବ, ଦେଖ ଦେଇଛି ଏଇଠି, ତୁମର ନ୍ୟୁଜ୍ ପେପରରେ ବାହାରିବ। ହଁ, ସିକ୍ସ ଡେଲି ୱାଇଡ଼ଲି, ହଁ, କ'ଣ ଯେଉଁଟା ଓଡ଼ିଆ ନ୍ୟୁଜ୍ ପେପର ଅଛି, ଯେଉଁଟାକି ବାହାରିବ ଅଲ୍ ଓଡ଼ିଶା ଏଡ଼ିସନ୍ରେ ବାହାରିବ ପିଲେ। ଆଉ ଇଂଲିଶରେ two daily widely circulated English news ପେପରରେ ବାହାରିବ, ଯେଉଁଟାକି 28/4/2023ରୁ ବାହାରିବ। ଆମେ ନ୍ୟୁଜ୍ ପେପର କଥା ଛାଡ଼, ଆମେ ଯିବା ଲାଷ୍ଟ ଡେଟ୍ କେବେ, ଆପ୍ଲାଏ କେବେ, କେଉଁମାନେ ଆପ୍ଲାଏ ବି କରିପାରିବ। ତ ତୁମର ପିଜି ରିଲେଭେଣ୍ଟର ଯେଉଁ ଆସିଛି କ'ଣ ଆପ୍ଲାଏ କରିବା ପାଇଁ, ତୁମମାନେ ଆପ୍ଲାଏ କରିବ। କେଉଁମାନେ ଆପ୍ଲାଏ କରିବ ନା ଯେଉଁମାନେ ବିଏ ସାରିଛ, BA, BSc, BCom, BA, BSc, BCom ବା ଆମେ କହିପାରିବା +3 ଯେଉଁମାନେ ସାରିଛ, +3 ଯେଉଁମାନେ ସାରିଛ, ଯେମିତିକି ବ୍ୟାଚଲର ଅଫ୍ ଆର୍ଟ୍ସ କହିପାରିବା, ବିକମ୍ କହିପାରିବା, ବିଏସ୍ସି କହିପାରିବା, କିମ୍ବା ଯେଉଁମାନେ +3 ଲାଷ୍ଟ ଇୟର୍ ଏକ୍ଜାମ୍ ଏ ବର୍ଷ ଦେଇଛ। ବହୁତ ପିଲାଙ୍କ ମନରେ ପ୍ରଶ୍ନ, +3 ଲାଷ୍ଟ ଇୟର୍ ହେଉଛି ଆମର, ସାର୍, ଆମେ ଏକ୍ଜାମ୍ ଦେଇଛୁ ସିକ୍ସ ସେମିଷ୍ଟାର, ଆମର ତ ରେଜଲ୍ଟ ବାହାରିନି, ଆମେ ଆପ୍ଲାଏ କରିପାରିବୁ କି? ୟେସ୍, ସେଇମାନେ ବି ଆପ୍ଲାଏ କରିପାରିବ। ଯେଉଁମାନଙ୍କର +3 ସରିଯାଇଛି ବା ଯେଉଁମାନେ +3ର ଲାଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଛ, ସେଇମାନେ ହିଁ ଏଥିରେ ଆପ୍ଲାଏ କରିପାରିବ ପିଜି ପାଇଁ ପିଲାମାନେ। ତ ଆପ୍ଲାଏ ଡେଟ୍ ଦେଖ ଦେଇଦେଇଛି ଏଇଠି, ଟାଇମ୍ ଲାଇନ୍ ଦେଇଦେଇଛି, Government of Odisha Higher Education Department ଦେଇଛି। କମନ୍ ଏଣ୍ଟ୍ରାନ୍ସ ବା ଯେଉଁଟା କହିପାରିବା ସିପିଇଟି ପାଇଁ, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପିଲାମାନେ, ଯେଉଁଟାକି ବିଭିନ୍ନ ପ୍ରକାର ୟୁନିଭର୍ସିଟି ପାଇଁ ଅଛି ପିଲାମାନେ, 2023 ଓ 24 ସେସନ୍ର ପିଲେ। ଦେଖ, ଆମର ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରାଯିବ, କମନ୍ ଯେଉଁ ପିଜି ଆପ୍ଲିକେସନ୍ଟା 1 ମେ 2023ରୁ, ମାନେ ଏପ୍ରିଲରେ ଚାଲିଛି, ଆଉ କେତେଟା ଦିନ ପରେ 1 ତାରିଖ ଆସିଯିବ ମେ ମାସ। ତ ମେ ମାସ 1 2ଟାରୁ ପିଲାମାନେ, ଦିନ 2ଟା ପରଠାରୁ ଆପ୍ଲାଏ କରିବ ଏବଂ ଲାଷ୍ଟ ଡେଟ୍ ହେଉଛି 10 ମେ 11:45 ପିଲାମାନେ। ଜମା ଲାଷ୍ଟ ଡେଟ୍ ଯାକ ରହିବନି, 1 ତାରିଖରୁ 7 ତାରିଖ ଭିତରେ ଆପ୍ଲାଏ କରିଦେବ ପିଲାମାନେ। ଯଦି ଲାଷ୍ଟ ଡେଟ୍ ଯାକେ ରହୁଛ, ତାହେଲେ ତୁମକୁ କ'ଣ କରାଯିବ ନା ୱେବସାଇଟ୍ ପ୍ରୋବ୍ଲେମ୍ ରହିବ। ସେଥିପାଇଁ ତ କହିବି 5ରୁ 6 ଦିନ ଟାର୍ଗେଟ୍ ରଖିକି ଆପ୍ଲାଏ କରିବ ପିଲାମାନେ। ତାପରେ ଦେଇଛି ଦେଖ, editing the CF required, the CF submitted, either CF will be allowed during the period 11 May 2023ରୁ 12 May 2023 ଅଛି। ତ ଡେଟ୍ ସିଲେକ୍ସନ୍ ଦେଇଛି, 16 ମେ ଦ୍ୱାରା ସିଲେକ୍ସନ୍ ପଳେଇ ଆସିବ ପିଲାମାନେ, 16 ମେ ଦ୍ୱାରା ପଳେଇ ଆସିବ। ଏଗୁଡ଼ା ସବୁ ଅଛି ଦେଖ। ତ ଏତେ ଆଉ ଆମେ ଡିଟେଲ୍ସ ଯିବାନି, ମୁଁ ତୁମକୁ ଏଗୁଡ଼ା ପଢ଼ିବାକୁ କହୁନି। ତ ଜାଣିଲ, 11 ମେ, ସରି, 10 ମେ ହେଉଛି ଲାଷ୍ଟ ଡେଟ୍, 1 ମେରୁ ଷ୍ଟାର୍ଟ ପିଜି କମନ୍ ଏଣ୍ଟ୍ରାନ୍ସ ପିଲାମାନେ। ଯେଉଁମାନେ ଇଚ୍ଛୁକୃତ, ଯେଉଁମାନେ ପିଜି କରିବାକୁ ଚାହୁଁଛ ନା ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ଟିଚର୍ ହେବାକୁ ଚାହୁଁଛ, +2ରେ ଲେକ୍ଚର ହେବାକୁ ଚାହୁଁଛ, ସେଇମାନେ ଚାହିଁଲେ ପିଜି ଆପ୍ଲାଏ କରିବ। ତ ମୁଖ୍ୟତଃ କୋଶ୍ଚିନ୍, କେଉଁ ପିଲା ଆପ୍ଲାଏ କରିପାରିବେ? +3 ପିଲା ଆପ୍ଲାଏ କରିବେ। +3 କେଉଁମାନେ? ଯେଉଁମାନଙ୍କ +3 ସରିଯାଇଛି, ବର୍ଷେ, 2 ବର୍ଷ ହଉ, 3 ବର୍ଷ ହଉ, 4 ବର୍ଷ ହଉ, 5 ବର୍ଷ ହଉ, ସେମିତି କିଛି ମାନେ ନାହିଁ, ଏଜ୍ ନାହିଁ ଯେ ପିଜି କରିବାର। କିମ୍ବା +3ରେ ଯେଉଁମାନେ ଏ ବର୍ଷ ଲାଷ୍ଟ ଇୟର୍ ଅଛି ବା ଲାଷ୍ଟ ସେମିଷ୍ଟାର ଦେଇଛ, ସେମାନେ ଆପ୍ଲାଏ କରିପାରିବ। ତୁମମାନଙ୍କର ସିନା ରେଜଲ୍ଟ ବାହାରିନି। ବହୁତ ପିଲାଙ୍କ ମନରେ ପ୍ରଶ୍ନ, ସାର୍, ରେଜଲ୍ଟ ବାହାରିନି, ଆମେ କେମିତି ଆପ୍ଲାଏ କରିବୁ? କିଛି ନାହିଁ, ତୁମେ ଆପ୍ଲାଏ କରିବ। ଆପ୍ଲାଏ କରିସାରିଲା ପରେ ତୁମକୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଯଦି କ୍ୱାଲିଫାଇ କରିଗଲ, ତା ସହିତ +3 ରେଜଲ୍ଟ ଯଦି ତୁମର କ୍ୱାଲିଫାଇ କରିଯାଇଥିବ, ମାନେ ପାସ୍ କରିଯାଇଥିବ, ବ୍ୟାକ୍ ଲାଗିନଥିବ, ତାହେଲେ ତୁମେ ଆଡ଼ମିସନ୍ କରିପାରିବ। କିଛି ମନା ନାହିଁ ଯେ ଲାଷ୍ଟ ଇୟର୍ ଛୁଆ ଆପ୍ଲାଏ କରିପାରିବେନି। +3 ଲାଷ୍ଟ ଇୟର୍ ଛୁଆ ପରୀକ୍ଷା ସରିଯାଇଛି, ତୁମମାନେ ବି ଆପ୍ଲାଏ କରିପାରିବ ରେଜଲ୍ଟ ନ ବାହାରିଲେ ବି ହେଲା। ତା ସହିତ ଏଣ୍ଟ୍ରାନ୍ସ ଏକ୍ଜାମ୍ 100 ମାର୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ବୋଧେ ହେବ, 100 ମାର୍କସର ପିଲାମାନେ, ଯେଉଁଟାକି MCQ question pattern ରହିବ। ପିଲା ମନେ ରଖ, MCQ question pattern ଅନୁସାରେ ଏକ୍ଜାମ୍ କରାଯିବ। +3ରେ ତୁମେମାନେ ଯେଉଁ ଅନର୍ସ ରଖିଛ, କିଏ ପଲିଟିକାଲ ସାଇନ୍ସ ଅନର୍ସ ରହୁ, କିଏ SOC ମାନେ ସୋସିଓଲୋଜି ରଖୁ, କିଏ EDN education ରଖୁ, କିଏ ହିଷ୍ଟ୍ରି ରଖିଥାଉ, କିଏ ଇଂଲିଶ ରଖିଥାଉ, କିଏ ବଟନୀ ରଖିଥାଉ, କିଏ ମ୍ୟାଥମେଟିକ୍ସ ରଖିଥାଉ, ତୁମେ ଯେଉଁ ଅନର୍ସ ରଖିଛ ସେଇ ଅନର୍ସରେ PG ପାଇଁ ଆପ୍ଲାଏ କରିବ ଏବଂ ସେଇ PG ପାଇଁ ସେଇ ଅନର୍ସର ଟେଷ୍ଟ ଦେବ ଗୋଟେ 100 ମାର୍କସର, ଯେଉଁଥିରେ କି ମାଇନସ୍ ମାର୍କିଂ ରହୁଛି। ପିଲାମାନେ, ମାଇନସ୍ ମାର୍କିଂ ରହୁଛି। ଇଂଲିଶରେ କୋଶ୍ଚିନ୍ ଆସିବ, ଭୁଲରେ ଓଡ଼ିଆରେ କୋଶ୍ଚିନ୍ ଆସିବନି। ପିଜିର ଯେଉଁ କୋଶ୍ଚିନ୍ ଅଛି, PG କୋଶ୍ଚିନ୍ଟା ଇଂଲିଶରେ ଆସିବ, କଦାପି ହେଲେ ଓଡ଼ିଆରେ ଆସିବନି। ଆଉ ଇଂଲିଶରେ MCQ pattern ଅନୁସାରେ କୋଶ୍ଚିନ୍ ଆସିବ। କେଉଁଥିରେ ଆସିବ ନା ଇଂଲିଶରେ MCQ pattern question ଆସିବ। ତା ସହିତ ମାଇନସ୍ ମାର୍କିଂ ଅଛି। ତୁମେ କେଉଁ ୟୁନିଭର୍ସିଟି ଆପ୍ଲାଏ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ଉତ୍କଳ ୟୁନିଭର୍ସିଟିରେ ଆମର ରେଭେନ୍ସା ହଉ, JNU ହଉ, JNU ଦିଲ୍ଲୀରେ ଯାଉଛି, ଆମର ବାଣୀବିହାର ହଉ, ରମାଦେବୀ ଓମେନ୍ସ କଲେଜ ହଉ, ଯେମିତି ବହୁତ ଗୁଡ଼ିଏ ସାଲେପୁର ଯେମିତି ଅଟୋନମସ୍ କଲେଜ ଅଛି PG, ତ ବହୁତ ଗୁଡ଼ିଏ PG college ଅଛି, ତୁମେମାନେ ଦେଖି ସେଇଠି ଆପ୍ଲାଏ କରିବ। ଯଦି ପିଜିରେ କ୍ୱାଲିଫାଇ କରିଗଲ, ତାହେଲେ ତୁମକୁ 2 ବର୍ଷ ଏକ୍ଜାମ୍ ମାନଙ୍କ 2 ବର୍ଷ ପଢ଼ିବାକୁ ପଡ଼ିବ, ଚାରିଟା ସେମିଷ୍ଟାର ଦେବାକୁ ପଡ଼ିବ। ତା ଦେହରେ ଯଦି 55% ଏବଭ୍ ରଖିଲ, ପିଜିରେ ଯଦି 55% ଏବଭ୍ ରଖିଲ, ତାହେଲେ ଯେ ପିଲାମାନେ ଯଦି ପିଜିରେ ତୁମେ 55% ଉପରକୁ ରଖିଲ, ତାହେଲେ ତୁମେମାନେ କ'ଣ ହେଇପାରିବ ନା ତୁମେ କୌଣସି ବି କଲେଜରେ ଇଣ୍ଟରଭ୍ୟୁ ଦେଇପାରିବ, ଗେଷ୍ଟ ଫାକଲ୍ଟିରେ ହେଉ କିମ୍ବା ନହେଲେ ନିଟ୍ ପାଇଁ, NET ଯେଉଁଟା କହୁଛେ, ନ୍ୟାସନାଲ୍ ଇଲିଜିବୁଲ୍ ଟେଷ୍ଟ ପାଇଁ ତୁମେ ବି ଆପ୍ଲାଏ କରିପାରିବ। ହେଲା, ପିଜିରେ ଯଦି କ୍ୱାଲିଫାଏ କଲ, ମନେ ରଖିଥାଅ। ଆଉ ଗୋଟେ କୋଶ୍ଚିନ୍ ରହୁଛି ବ୍ୟାକ୍ ପେପର୍ ଯେଉଁମାନଙ୍କର। ବହୁତ ପିଲା କହୁଛନ୍ତି, ସାର୍, ଆମେ +3ରେ ବ୍ୟାକ୍ ଲାଗିଛି ମୋର, 6 ସେମିଷ୍ଟାର ଦେଇଛି, କିନ୍ତୁ ମୁଁ ଫୋର୍ଥ ସେମିଷ୍ଟାର ବ୍ୟାକ୍ ପେପର୍ ଦେଇଛି, ମୋର ରେଜଲ୍ଟ ବାହାରିନି, ମୁଁ କ'ଣ ଯେଉଁ ଆପ୍ଲାଏ କରିପାରିବି? ନା, ସେମାନେ ଆପ୍ଲାଏ କରିପାରିବେନି। କାହିଁକିନା ତୁମେ ଫୋର୍ଥ ସେମିଷ୍ଟାର ଯଦି ଦେଇନଥିବ। ଯଦି ତୁମର ଫୋର୍ଥ ସେମିଷ୍ଟାର ରେଜଲ୍ଟ ବାହାରିକି କ୍ଲିୟର ହେଇଯାଇଛି, ତାହେଲେ ଦେଇପାରିବ। ଯେ ବହୁତ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ରେଜଲ୍ଟରେ ବ୍ୟାକ୍ ଲାଗିଛି, ତ ଦେଇପାରିବ ନାହିଁ। ବ୍ୟାକ୍ ଲାଗିଥିଲେ କୌଣସି ପ୍ରକାର PG entrance ତୁମେ ଦେଇପାରିବନି +3ରେ। ସେଥିପାଇଁ ତୁମକୁ ବ୍ୟାକ୍ କ୍ଲିୟର କରିବାକୁ ପଡ଼ିବ। ହେଲା, ସେମିତି କିଛି ପରସେଣ୍ଟେଜ୍ ମାନେ ନାହିଁ ଯେ 20, 50% କି 60% ଥିଲେ ମୁଁ PG apply କରିବି, ସେମିତି କିଛି ନାହିଁ। ତୁମେ ପିଜିରେ +3ରେ ପାସ୍ କରିଥିବା ଦରକାର, ତାପରେ ଯାଇ PG entrance ଦେଇପାରିବ। ପିଜିରେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲେ PG admission କରିବ। ମନେ ରଖିଥାଅ, ଯେଉଁ କଲେଜ ଚାହିଁବ ସେ କଲେଜ ଆଡ଼ମିସନ୍ କରିପାରିବ ର୍ୟାଙ୍କ ଅନୁସାରେ ପିଲେ। ତା ସହିତ ପିଲେ, ବ୍ୟାକ୍ ଲାଗିଥିଲେ କରିପାରିବନି। ଦ୍ୱିତୀୟତଃ କୋଶ୍ଚିନ୍ ହେଉଛି PG ଇଂଲିଶରେ କୋଶ୍ଚିନ୍ ଆସିବ, ଇଂଲିଶରେ କୋଶ୍ଚିନ୍ ଆସିବ MCQ pattern. Okay, ତ PG related ଯଦି କୌଣସି ପିଲାର କିଛି ଡାଉଟ୍ ଅଛି ମନରେ, ମୋତେ କମେଣ୍ଟ କରି ପଚାରି ପାରିବ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।